ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି JS Online Updates YouTube channel. Friends, ଯଦି ଆପଣ ନିଜ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିବାର ଅଛି କିମ୍ବା ଯଦି ଅନ୍ୟ କୌଣସି ଚେଞ୍ଜ କରିବାର ଅଛି, ତାହେଲେ କେମିତି କରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେକୌଣସି ସରକାରୀର ଯୋଜନା କିମ୍ବା ଯେକୌଣସିର ସରକାରୀର ସୁବିଧା ଆପଣ ଯେତେବେଳେ ନୂଆ ବାହାରିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ତାପରେ ସେଠାରେ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍। ତାପରେ ଭୋଟର ହେଲ୍ପଲାଇନ୍କୁ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଓପନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ତଳେ ଦିଆଯାଇଥିବା ଥ୍ରୀ ଡଟ୍ ଏକ୍ସପ୍ଲୋର୍ ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଆସିଯାଉଛି କରେକ୍ସନ୍ ଅଫ୍ ଏଣ୍ଟର୍ସ ଫର୍ମ 8, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡେସ୍କବୋର୍ଡ଼ ସବୁ ହେବ। ଭୋଟର ହେଲ୍ପଲାଇନ୍, ଯାହାକି ଭୋଟର ମିତ୍ରା, ଆପଣ ଲେଟ୍ ଷ୍ଟାର୍ଟ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "Do you already have voter ID number?" ଆପଣଙ୍କର ଆଗରୁ ଭୋଟର ID number ଅଛି କି? ଯଦି ହଁ, ତାହେଲେ ୟେସ୍ କରିବେ, ଯଦି ନାହିଁ, ତାହେଲେ ନୋ କରିବେ। ତାପରେ ଦେଖନ୍ତୁ, ତଳେ ଦିଆଯାଇଥିବା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ "Please enter your voter ID number", ଆପଣଙ୍କର ଭୋଟର ID ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟର IDଟି ଏଣ୍ଟର କରିସାରିଲା ପରେ ତାପରେ ଆପଣ ଫେଚ୍ ଡିଟେଲ୍ସ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି "We have found this record for your enter voter ID. Please click on proceed button." ଆପଣଙ୍କର ଦେଖନ୍ତୁ, ତଳେ ଦିଆଯାଇଥିବା ପ୍ରୋସିଡ୍ ବଟନ୍ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଶୋ ହେଲା, ଯାହାକି ଆପଣଙ୍କ ଭୋଟର କାର୍ଡ଼ରେ ଯେମିତି ଅଛି ତାହା ଶୋ ହେଲା। ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଡିଟେଲ୍ସ, ଆପଣ ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର କାର୍ଡ଼ଟି ନମ୍ବର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଖରେ ଆଧାର କାର୍ଡ଼ ନମ୍ବରଟି ନାହିଁ, ତାହେଲେ ଦେଖନ୍ତୁ, "I am not able to furnish my Aadhaar number because I do not have Aadhaar number", ସେ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅଛି, ତାହେଲେ ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ମୋବାଇଲ ନମ୍ବର ଅଫ୍ ରିଲେଟିଭ୍, ଆପଣ ଏଠାରେ କିଛି ଦେବାର ଦରକାର ନାହିଁ। ଯଦି ଆପଣଙ୍କର ରିଲେଟିଭ୍ ମୋବାଇଲ ନମ୍ବର ଅଛି, ତାହେଲେ ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଇମେଲ୍ ID applicant, ଆପଣଙ୍କର ମେଲ୍ IDଟି ଦେଇଦେବେ। ନଦେଲେ ବି ଚଳିବ, କିଛି ନାହିଁ, ଷ୍ଟାର ଚିହ୍ନ ନାହିଁ। ତାପରେ ଦେଖନ୍ତୁ, ଇମେଲ୍ ID of relative, ଆପଣଙ୍କର ରିଲେଟିଭ୍ ମେଲ୍ IDଟି ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଶୋ କରୁଛି, ଯାହାକି "I submit application for choose any one." ତାପରେ ଦେଖନ୍ତୁ friends, correction of entering in existing electoral roll, ତା ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ନାଁ ଚେଞ୍ଜ କରିବାକୁ ଥିବ, ତାହେଲେ ନାଁ କରେକ୍ସନ୍ କରିପାରିବେ, gender, date of birth, relation type, relation name, address, mobile number, photo. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଥିବ କିମ୍ବା ମୋବାଇଲ ନମ୍ବର ଯଦି ନାହିଁ, ଏଡ଼୍ କରିବା ପାଇଁ ଥିବ, ତାହେଲେ ମୋବାଇଲ ନମ୍ବର ତା ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣଙ୍କର ଆଉ କୌଣସି ଚେଞ୍ଜ କରିବାର ଥିବ, ତା ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ତିନୋଟି କରିପାରିବେ, ଅଧିକ ଆଉ କରିପାରିବେ ନାହିଁ। ଯଦି ଆପଣଙ୍କର ଆଉ କୌଣସି ଚେଞ୍ଜ କରିବାର ଅଛି, ତାହେଲେ ଆପଣ ନେକ୍ସଟ ଟାଇମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିବାର ଅଛି, ତାହେଲେ ମୋବାଇଲ ନମ୍ବର ତା ଉପରେ କ୍ଲିକ୍ କରିନେବେ ଏବଂ ଯଦି ଆଉ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଚେଞ୍ଜ କରିବା ପାଇଁ, ତାହେଲେ ତା ଉପରେ ବି ଟିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଁ ଆସିଗଲା। ତାପରେ ପ୍ଲେସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ପ୍ଲେସ୍ ଦେଇଦେବେ। ତାପରେ ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଶୋ କଲା। ଆପଣଙ୍କର ଭୋଟର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ତାହା ଆସିଲା। ଆପଣ ଚାହିଁଲେ ଯଦି ଭୁଲ ଅଛି ତାହେଲେ କରେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଫରେନ୍ସ ନମ୍ବରଟି ଆସିଲା। ଆପଣ ସ୍କ୍ରିନସଟ୍ ମାରି ରଖିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓକେ କରିନେବେ। ଓକେ କରିସାରିଲା ପରେ ତାପରେ ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ଆସିଲା, ଆପଣ କେମିତି ଚେକ୍ କରିବେ? ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟାଟସ୍ ଦେଖିବା ପାଇଁ ଆପଣ ଥ୍ରୀ ଡଟ୍ ଏକ୍ସପ୍ଲୋର ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବରଟି ସ୍କ୍ରିନସଟ୍ ମାରି ରଖିଥିଲେ, ତାହାକୁ ଏଠାରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଫରେନ୍ସ ନମ୍ବରଟି ଦେଇସାରିଲା ପରେ ଆପଣ ଟ୍ରାକ୍ ଷ୍ଟାଟସ୍ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବମିଟ୍ ହେଇଯାଇଛି, ଯାହାକି ଆପଣଙ୍କର ଡେଟ୍ ଆସିଅଛି। ତାପରେ BLO appointed ସେଠାକୁ ଯିବ। ତାପରେ ଫିଲ୍ ଭେରିଫାଇଡ଼୍, ତାପରେ ଆକ୍ସେପ୍ଟ ସେଠାକୁ ଗଲେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହେଇଯିବ ଭୋଟର ID ସାଙ୍ଗରେ, ଯାହାକି ଆପଣଙ୍କର ଏହିପରି ଆସିଯିବ। ଏମିତି ଆସିଲେ ଆପଣ ସେଠାକୁ ଯାଇ ଡାଉନଲୋଡ଼୍ କରିପାରିବେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।